ପଛରେ ରହିଛି ଛୁରୀ, ରହିଛି ମଦ ବୋତଲ, ରହିଛି ଭଳିକି ଭଳି ଗ୍ଲାସ୍ ଏବଂ ଏଠି ଇଏ ଦୁର୍ବୃତ୍ତମାନେ ଆଡ୍ଡା ଜମାଉଥିଲେ ଏବଂ ଯେଉଁଥିପାଇଁ ଗତକାଲି ଏ ରାହୁଲ ମହାରଣାଙ୍କ ହୁଏତ ହତ୍ୟା କରାଯାଇଛି। ରହିଛି ଚିକେନ ରାନ୍ଧିବା ପାଇଁ ଅନେକ ସାମଗ୍ରୀ, ବ୍ଲାକ୍ ସଲ୍ଟ ପାଖରୁ ଆରମ୍ଭ କରି ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ ପର୍ଯ୍ୟନ୍ତ। ଏବଂ ଏଇ ଘରେ ହୁଏତ ଏ ଦୁର୍ବୃତ୍ତମାନେ ଆସି ଆଡ୍ଡା ଜମାନ୍ତି ଏବଂ ଘରର ଚାବି ଖୋଲା ରହିଛି, ଗ୍ରିଲ୍ ଖୋଲା ରହିଛି। ଇଏ ଘର ଭିତରେ ଆସନ୍ତି, ଭୋଜି କରନ୍ତି ଏବଂ ଏଇଠୁ ହୁଏତ ଅପରାଧର କଳା ଫର୍ଦ୍ଦ ଆରମ୍ଭ ହୋଇଥାଏ ଏବଂ ଅପରାଧର ମୂଳଦୁଆ ଏଠୁ ପକାଇ ଆରମ୍ଭ କରିଥାନ୍ତି। ରାତି ତମାମ ଏ ଦୁର୍ବୃତ୍ତମାନେ କେଉଁଠି ଘଟାଇବେ ଅପରାଧ ଏବଂ ସେଥିପାଇଁ ଇଏ ଦେଖୁଥିବେ, ଇଏ ହେଉଛି ସେହି ଜିଜିବି କଲୋନୀର ଦୃଶ୍ୟ ଏବଂ ସିଧାସଳଖ ଦେଖେଇବି, ଏଠି ଗୋଟେ ଯେଭଳି ଘର ରହିବା ଭଳି ଲୁଣ ରହିଛି, ସୁଗାର ରହିଛି, ବାଦାମ ରହିଛି, ଲେମ୍ବୁ ରହିଛି, ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ ରହିଛି, ମଦ ବୋତଲ ରହିଛି, ଭଳିକି ଭଳି ପାଣି ବୋତଲ ରହିଛି, ଏପରିକି ମଜା ସଫା ପାଇଁ ସର୍ଫ ମଧ୍ୟ ରହିଛି, ବେସନ ରହିଛି, ସମସ୍ତ ମସଲା ରହିଛି ଏବଂ ପାଖରେ ଚାକୁ ରହିଛି। ଯଦି କିଏ ପ୍ରତିବାଦ କରିବ, ହୁଏତ ଇଏ ଚାକୁରେ ତାକୁ ହତ୍ୟା କରାଯିବ। ଏବଂ ଯେଉଁଭଳି ଭାବରେ ଗତକାଲି ଏଇଠୁ ଆରମ୍ଭ କରାଯାଇଥିଲା ପୁରା ବଡ଼ ପ୍ଲାନ୍ ଏବଂ ହୁଏତ ଏଠି ଅନେକ ଅପରାଧ କାମ କରିବାକୁ ଏଠି ହୁଏ ତିଆରି ହେଇଥାଏ ଷଡ଼ଯନ୍ତ୍ର। ଏବଂ ଯେଉଁଭଳି ଭାବରେ ଦେଖେଇବି, ଇଏ ହେଉଛି ସେହି ଘର ଯେଉଁ ଘରକୁ ହୁଏତ ଇଏ ଦୁର୍ବୃତ୍ତମାନେ ପଶି ଏଠି ନିଜର ଆଡ୍ଡା ଜମେଇଥାନ୍ତି। ଏବଂ ସେତିକି ନୁହେଁ, ରହିଛି ଚପଲ, ଏଇଠୁ ପିନ୍ଧି ଯାଇଥାନ୍ତି ଏବଂ ଯେଉଁ ସାଇଲେନ୍ସର ପାଇପ୍ ଗୁଡ଼ିକ ରହିଛି, ପେଟ୍ରୋଲ ଗୁଡ଼ିକ ରହିଛି, ଏଠି ଦେଖିଲେ ସ୍ପଷ୍ଟ ଜାଣିହେବ କିଭଳି ଭାବରେ ଜିଜିବି କଲୋନୀର ଏ ଯେଉଁ ସରକାରୀ କ୍ୱାର୍ଟର୍ସ ଗୁଡ଼ିକ ରହିଛି, ଇଏ ସରକାରୀ କ୍ୱାର୍ଟର୍ସରେ ଇଏ ଦୁର୍ବୃତ୍ତମାନେ ବା ଅଭିଯୁକ୍ତମାନେ କିଭଳି ଭାବରେ ନିଜ ଆଡ୍ଡା ଜମାନ୍ତି ଏବଂ କିଭଳି ଭାବେ ଅପରାଧ ଘଟାଇବାକୁ ସବୁବେଳେ ଚେଷ୍ଟା କରିଥାନ୍ତି। ହୁଏତ ଗତକାଲି ଏକ ଅଘଟଣ ଘଟିଗଲା ଏବଂ ରାହୁଲ ମହାରଣାଙ୍କ ଯେଉଁ ହତ୍ୟା କରାଗଲା, ଏଥିପ୍ରତି ଯେଉଁ ତିନି ଅଭିଯୁକ୍ତ ବର୍ତ୍ତମାନ ଗିରଫ କରାଯାଇଛି, ଏମାନଙ୍କ ସମ୍ପୃକ୍ତି ଥାଇପାରେ ବା ଇଏ ଘରକୁ ହୁଏତ ଅନ୍ୟ କେହି ଅପରାଧୀ ଆସିଥାଇପାରନ୍ତି ବା ପ୍ରତ୍ୟେକ ଦିନ ଏମାନେ ଆସି ଏଠି ଆଡ୍ଡା ଜମୁଥାନ୍ତି। ତେବେ ପ୍ରକୃତରେ ପୋଲିସ ବିଭାଗ ଉପରେ ଏଠି ବଡ଼ ପ୍ରଶ୍ନବାଚୀ ଯେ ସରକାରୀ କ୍ୱାର୍ଟରକୁ ଏ ଅପରାଧିକ ଆଡ୍ଡାସ୍ଥଳୀ କିପରି ହେଲା ଏବଂ ପୋଲିସର ନଜର କିପରି ଇଏ ଅପରାଧୀଙ୍କ ଉପରେ ପଡ଼ୁନି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଦୀପକଙ୍କ ସହିତ ସରୋଜ ରଥ, ଫୋକସ_ପ୍ଲସ।